ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ବନେଇବି କୋଳଥ ଡାଲି, ଚାଲନ୍ତୁ ଦେଖିବା। ତ ଏବେ ଏଠି ମୁଁ ଭଜା କୋଳଥ ଡାଲି ନେଇଥିଲି, ଯେଉଁଟା ମାର୍କେଟରେ ଆଭେଲେବଲ୍ ଥାଏ। ତ ସେଇ କୋଳଥ ଡାଲିକୁ ମୁଁ ଭଲସେ ଧୋଇ ଦେଇଛି। ତ ଏବେ ତାକୁ ସିଝା ବସେଇବି। ତ ଦେଖନ୍ତୁ, ମୁଁ ସେଥିରେ 2 କପ୍ କୋଳଥ ଡାଲି ନେଇଥିଲି। ତ ସିଝା ବସେଇବା ପାଇଁ 3 କପ୍ ପାଣି ଦେବି, ଲୁଣ ଆଉ ହଳଦୀ ଦେଇ ମୁଁ ସିଝାଇବି। ତ ଡାଲିକୁ ସିଝିବା ପାଇଁ ମୁଁ 2ଟା ସିଟି ଦେବି, ଯେଉଁଟାକି ହାଇ ଫ୍ଲେମ୍ରେ 2ଟା, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ। ତ ତାପରେ ମୁଁ ବନ୍ଦ କରିଦେବି। ତ ଏବେ ଦେଖନ୍ତୁ, ମୁଁ ଏବେ କଖାରୁ ଫୁଲ ପାଇଁକି ବ୍ୟାଟର୍ ରେଡ଼ି କରୁଛି। ତ ଚାଉଳ ଗୁଣ୍ଡ 2 ଚାମଚ ନେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଆପଣ ଦେଖିକି ନେବେ ସ୍ୱାଦ ଅନୁସାରେ। ତ ଏବେ ମୁଁ ବେସନ ଆଡ଼୍ କରୁଛି। ଦେଖନ୍ତୁ, ଯେହେତୁ ସବୁଯାକ କଖାରୁ ଫୁଲ ମୁଁ କରିବିନି, ତ ସେଥିପାଇଁ କି ମୁଁ ହାଫ୍ କପ୍, ଫୁଲ୍ କପ୍ଠୁ ଜଷ୍ଟ ଟିକେ ଛାଡ଼ିକି ହାଫ୍ କପ୍ଠୁ ଟିକେ ଅଧିକା 1/4 କପ୍ ନେଇଛି ମୁଁ ବେସନ। ତ ଭଲସେ ମିକ୍ସ କରିବି। ତ ନହେଲେ ନାହିଁ ରହିଯିବ ଏମିତି ଗେଟା ଟାଇପ୍ର, ତ ସେଇଟା ଭଲ ଲାଗିବନି। ତ ଦେଖନ୍ତୁ, ମୁଁ କେମିତି ଭଲସେ ମିଶାଇ ଦେଇଛି। ତ ବ୍ୟାଟର୍ ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ରହିବ। ତ ଏଥିରେ ମୁଁ ଏଇନା ରସୁଣ ଛେଚା ପକେଇଲି, ଲଙ୍କା ଗୁଣ୍ଡ ପକେଇଲି। ମୁଁ ଭଲସେ ମିକ୍ସ କରିବି। ଦେଖନ୍ତୁ, ତ ଏଇ ଟାଇପ୍ର ଆପଣ କନସିଷ୍ଟେନ୍ସି ରଖିବେ, ତ ଆପଣଙ୍କର କଖାରୁ ଫୁଲ ଭଜାଟା ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ତ ଯଦି ଆପଣ ୱାର୍କିଂ ଲେଡ଼ି, ତ ଆପଣ ଏଇ ଟାଇପ୍ର କରିକି ଖାଇପାରିବେ, ନହେଲେ ଆପଣ ଚାଉଳ ବାଟିକି, ଚାଉଳ ବତୁରେଇକି ବାଟିକି ବି ମଧ୍ୟ କରିପାରିବେ। ନନାଙ୍କୁ କଖାରୁ ଫୁଲ ଭଜାଟା ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ଏମିତି ସହଜରେ ଜଲ୍ଦି ବନେଇ ଦେଉଛି, କାରଣ ଚାଉଳ ବତୁରେଇବା ପାଇଁ ଟାଇମ୍ ହିଁ ନାହିଁ। ତ ଆପଣ ଚାଉଳ ଗୁଣ୍ଡ ଦେଇକି ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ 2 ବିଡ଼ା ଏଥିରେ କରିବି ଆଉ ଗୋଟେ ବିଡ଼ା ରଖିଦେବି, କାରଣ ଟାଇମ୍ ନାହିଁ, ଝିଅକୁ ବି ମୋତେ ଖୁଆଇବାର ଅଛି। ତ କଖାରୁ ଫୁଲ କେମିତି ବଛାଯାଏ, ତ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବାଛିବେ। ତ ଦେଖନ୍ତୁ, ତା ଭିତରେ ଏମିତି ୟେଲୋ ପାର୍ଟଟା ଏମିତି ବାହାରିବ। ଆପଣ ୟେଲୋ ପାର୍ଟଟାକୁ ଫୋପାଡ଼ି ଦେବେ। ତ କଖାରୁ ଫୁଲ ଭିତରଟା ନିଶ୍ଚିତ ଭାବରେ ଚେକ୍ କରିବେ, କାରଣ କଖାରୁ ଫୁଲ ଭିତରେ ପୋକ ବି ଥାଏ। ତ ଏଇ ପଛପଟ ପାର୍ଟଟାକୁ ମଧ୍ୟ ଖାଆନ୍ତି, ତ ଆପଣ ଖାଇପାରିବେ ବି। ତ ଦେଖନ୍ତୁ କି ମୁଁ ଭଲସେ ୟାକୁ କ୍ଲିନ୍ କରିବି ବି, ଭଲ ପାଣିରେ ମଧ୍ୟ କ୍ଲିନ୍ କରିବେ। ଭିତର ଗୁଡ଼ା ବହୁତ ଭଲସେ ଧୋଇବେ, କାରଣ ସେ ଯେଉଁ ୟେଲୋ ପାର୍ଟଟା ଥାଏ ସେଗୁଡ଼ା ସବୁ ଲାଗିଯାଇଥାଏ। ତ ସେଇଟାକୁ ଭଲସେ କ୍ଲିନ୍ କରିବେ। ଆଉ ମୁଁ ବି କେତେଟା ଶୁଣିଛି ବି, ସେ ୟେଲୋ ପାର୍ଟକୁ କେଉଁ ଜାଗାରେ ଗୋଟେ ଖାଆନ୍ତି, ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୁଁ ଶୁଣିଛି ତାକୁ ଖାଆନ୍ତି ବୋଲି। ବଟ୍ ଆମ ଘରେ କେହି ଖାଆନ୍ତିନି, ତ ମୁଁ ଖାଏନି। ତ ମୁଁ ଜାଣିନି ଘରେ କେମିତି ତାର ଟେଷ୍ଟ କ'ଣ, ମୁଁ ଜାଣିନି ଠିକ୍ସେ। ତ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଆଡ଼୍ କରିନଥିଲି, ତ ମୁଁ ଏବେ ଜିରା ଗୁଣ୍ଡ ଆଡ଼୍ କଲି, କାରଣ ମୁଁ ସେତେବେଳେ ଭୁଲି ଯାଇଥିଲି ଜିରା ଗୁଣ୍ଡ ଆଡ଼୍ କରିବା ପାଇଁକି। ତ ଏହାକୁ ଭଲସେ ଗୋଳେଇବେ। ମିକ୍ସ କରିସାରିଲା ପରେ ସେଥିରେ ପିଠଉ ଦେଇକି, କଖାରୁ ଫୁଲ ପିଠଉ ଦେଇକି ମୁଁ ଭାଜିବି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଆଡ଼୍ କଲି। ତ ତେଲ ତାତିଲା ପରେ ହିଁ ଭଲସେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବେ। ତା ଉପରକୁ ଆପଣ କଖାରୁ ଫୁଲକୁ ପିଠଉ ଦେହରେ ଭଲସେ ବୁଡ଼େଇକି ଏପଟ ସେପଟ କରିବେ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଭଳି ଭାବରେ କରିକି ଆପଣ ତାୱାରେ ଭାଜିବେ। ବହୁତ ମୋଟା ମୋଟା କରିକି ରଖିବେନି, କାରଣ ପିଠଉ ତ କଖାରୁ ଫୁଲ ଆପଣ ଜାଣିପାରିବେନି, ତ ବେଶୀ ମୋଟାଳିଆ ମୋଟାଳିଆ ଲାଗିବ, ତ ସେଟାକୁ ପାଟିକୁ ଭଲ ଲାଗିବନି। ତ ଯେତେ ପତଳା ଟାଇପ୍ର କରିବେ ତ ତା ଟେଷ୍ଟଟା ଆସିବ, ନା ପତଳା ନା ମୋଟା, ତ ମିଡ଼ିୟମ୍ ଇଏରେ ରଖିଲେ ଆପଣ ଟେଷ୍ଟଟା ହିଁ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ, ହ୍ୱିସଲ୍ ଏବେ ପଳେଇ ଯାଇଛି। ପ୍ରେସର୍ କୁକର୍ରୁ ମୁଁ ଏଇନେ ଖୋଲିକି ଦେଲି, କାରଣ ଥଣ୍ଡା ହେଲା ପରେ ମୁଁ ଯାଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି, ତ ସେଥିପାଇଁ କି ଖୋଲା ଛାଡ଼ିଦେଲି। କିନ୍ତୁ ମୋର କଖାରୁ ଫୁଲ ଭଜା ହେଇଗଲାଣି। ତ ଏଇ ଟାଇପ୍ର ଆପଣ ଭାଜିବେ, ବେଶୀ କଡ଼ା କରି ଭାଜିବେନି, କାରଣ ଟାଣ ଟାଣ ଲାଗିବ। ତ ଏବେ ମୁଁ ଦେଖନ୍ତୁ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବି। ତ ପାଣି ବେଶୀ ଦେବେନି, ଅଳ୍ପ ପାଣି ଦେବେ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କଲାବେଳେ ନହେଲେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ନା ପତଳା ନା ମୋଟା। ତ କୋଳଥ ଡାଲି ଯେତେ ଟିକେ ପାଣିଆ ହେବ ତ ତା ଟେଷ୍ଟ ଅଲଗା ଆସେ। ମୋତେ ଯେହେତୁ ପାଣିଆ ଡାଲି ଭଲ ଲାଗେ, କୋଳଥ ଡାଲିଟା ବେଶୀ ମୋଟା ମୋତେ ବିଲକୁଲ ହିଁ ପସନ୍ଦ ନୁହେଁ। ଦେଖନ୍ତୁ, ଡାଲି ବଘାରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ତ ଏବେ ସୋରିଷ ତେଲ ସେଥିରେ ମୁଁ ଦେଲି। ତ ସୋରିଷ ତେଲ ଗରମ ହେଲା ଭିତରେ ତ ଦେଖନ୍ତୁ, ମୁଁ କଖାରୁ ଫୁଲ ଭାଜିକି କାଢ଼ି ଦେଇଛି। ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ଶୁଖିଲା ଲଙ୍କା ପକେଇଲି ପ୍ରଥମେ। ଏବେ କଟା ପିଆଜ ପକେଇଲି, ବହୁତ ପତଳା ପତଳାରେ ମୁଁ କାଟିଥିଲି ପିଆଜ। ତ ଏବେ ମୁଁ ସୋରିଷ ଆଡ଼୍ କଲି। ତ ଦେଖନ୍ତୁ, ଏପଟେ ଡାଲି ବଘାରିବା ପାଇଁ ମୁଁ ବସିଛି, ସେପଟେ ମଧ୍ୟ ପିଠଉ ଦେଇକି କଖାରୁ ଫୁଲ ଭାଜୁଛି। ଦେଖନ୍ତୁ, ଭଲସେ ବି ଏପଟେ ପିଆଜ ହେରିକା ହେଇଗଲାଣି। ତ ୟା ପରେ ମୁଁ ରସୁଣ ଆଡ଼୍ କରିବି ଆଉ ଭୃଷୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିବି। ଦେଖନ୍ତୁ, ତ ଦେଖନ୍ତୁ, ରସୁଣ ମଧ୍ୟ ମୁଁ ଆଡ଼୍ କଲି, ଭଲସେ ଛେଚି ଦେଇଛି, ବେଶୀ ମାନେ ଦରଦରିଆ ଛେଚା ରଖିଛି, ବେଶୀ ପାଲିସ୍ କରିକି ମୁଁ ଛେଚି ନଥିଲି। ତ ଆପଣ ରସୁଣ ଛେଚିକି ଦେବେ। ୟାପରେ ମୁଁ ଡାଲି ଆଡ଼୍ କରିଦେବି। ଦେଖନ୍ତୁ, ଆମ୍ବୁଲ ବି ମୁଁ ପକାଉଛି ଏଠି। ତ ଏଇ ଡାଲିରେ ମେନ୍ କହିବାକୁ ଗଲେ ହେଲା ଆମ୍ବୁଲ। ଆମ୍ବୁଲ ବିନା ଏଇ ଡାଲି ଭଲ ହିଁ ବିଲକୁଲ ହିଁ ଲାଗିବନି। ତ ସେଥିପାଇଁ କୋଳଥ ଡାଲିରେ ଆମ୍ବୁଲ ନହେଲେ ଭଲ ଲାଗେନି। ତ ମୁଁ ଆମ୍ବୁଲ ପକେଇକି ଡାଲି ଖାଏ। ତ ଆମ ଘରେ ବି ସେଇ ଟାଇପ୍ର ବନେ। ଆପଣ ଯଦି ଏଇ ଟାଇପ୍ର ବନେଇକି ଘରେ ଖାଆନ୍ତି ତାହେଲେ କି ଅଲଗା କେମିତି ବନେଇକି ବି ଖାଆନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ।
କେମିତି ଘରେ କୋଳଥ ଡାଲି ବନେଇକି ଖାଉଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।